ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେ ସିପେସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 48 ଆଉ 49କୁ ଏଇ ଭିଡ଼ିଓଟିରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 48କୁ। ଠିକ୍ ଅଛି, ଚାଲ। ବର୍ତ୍ତମାନ ଦେଇଛି ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ପଢ଼ିବା ଓ ପ୍ରଶ୍ନ ତିଆରି କରିବା। ବାଜି ରାଉତ 12 ବର୍ଷର ପିଲାଟିଏ ଥିଲା। ତମେ ଲେଖିବ ବାଜି ରାଉତ, ବାଜି ରାଉତ କେତେ ବର୍ଷର ପିଲାଟିଏ ଥିଲା? ହେଲା, ତାପରେ ନେକ୍ସଟ ଦେଖ ଖଟା, ଛୋଟବେଳରୁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲା। ହେଲା, ଛୋଟବେଳରୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲା। ହେଲା, ଲେଖିବ ସେ ଛୋଟବେଳରୁ କେଉଁଥିରେ ଭାଗ ନେଇଥିଲା? ପ୍ରଶ୍ନବାଚକ ଚିହ୍ନ। ହେଲା, ପ୍ରଶ୍ନବାଚକ ଚିହ୍ନ। ନେକ୍ସଟ ଦେଖ ଗଡ଼ା, ଇଂରେଜମାନଙ୍କୁ ସେ ଉଚିତ ଶିକ୍ଷା ଦେଇ ଡଙ୍ଗା ନେଇନଥିଲା। ହେଲା, ଲେଖିବ ସେ କେଉଁମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ, ଉଚିତ ଶିକ୍ଷା ଦେବା ପାଇଁ ହେଲା ଘାଟରୁ ଡଙ୍ଗା ନେଇନଥିଲା, ନେଇ ନଥିଲା, ପୂର୍ଣ୍ଣଚ୍ଛେଦ। ନେକ୍ସଟ ଦେଖ ଘଟା, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହେଲା, ତମେ ଲେଖିବ କେଉଁମାନେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କ୍ୱେଶ୍ଚିନ୍ ମାର୍କ। ହେଲା, ଏଟା କ୍ୱେଶ୍ଚିନ୍ ମାର୍କ ଦେବ ପିଲେ। ନେକ୍ସଟ ଦେଖ 2 ଦେଖିବା। 2 ଦେଲା, ତଳେ ଲେଖା ଗୁଡ଼ିକରେ ଗୁଣ ଅର୍ଥକୁ ବୁଝାଉଥିବା ପଦକୁ ଚିହ୍ନାଅ। ଯେପରି କାଳି ଗାଈଟି ଚରୁଛି, କାଳି ବିଶେଷଣ ପଦ, କ'ଣ ହବ ଲେଖ ବୋଲି ସେ ଆମକୁ କହିଛି। ଠିକ ଅଛି, ଦେଖ କାଳି ଗାଈଟି ଚରୁଛି, କାଳି ହେଉଛି ଏଠି ବିଶେଷଣ। ସେହିପରି ଛୋଟ ଝିଅଟି, ଛୋଟ ହବ ଏଠି ବିଶେଷଣ, ଛୋଟ ହେଲା। ତାପରେ ସେମିତି ଭଙ୍ଗା କାନ୍ଥ, ଭଙ୍ଗା ହବ ଏଠି ବିଶେଷଣ। ଭଙ୍ଗା କାନ୍ଥ ଉପରେ ଚଢ଼ିବା ଉଚିତ ନୁହେଁ, ଭଙ୍ଗା ହବ ବିଶେଷଣ। ବୁଢ଼ା ଲୋକଟି ଶୀତରେ ଥରୁଛି, ବୁଢ଼ା, ବୁଢ଼ା ହବ ଏଠି ବିଶେଷଣ, ଅବସ୍ଥାଟା ଗୋଟେ ହେଲା, ବୁଝିଲା। ତାପରେ ନେକ୍ସଟ ଯିବା 4 ନମ୍ବର ଦେଖ, ସରି, ଶିକ୍ଷଣ କାର୍ଯ୍ୟ 3 ଦେଖ, ତଳ ଲେଖାର କି ଅର୍ଥ ବୁଝୁଛ ଲେଖ। ଯେପରି ଆଖି ଦେଖାଇବା ମାନେ ଡରେଇବା, ଆଖିରେ ରଖିବା ମାନେ ନଜର ରଖିବା, ନଜର ରଖିବା, ନଜର ରଖିବା। ତାପରେ ସେମିତି ଆଖିରେ ପଡ଼ିବା, ଆଖିରେ ପଡ଼ିବା ମାନେ ଦେଖିବା, ଆଖିରେ ପଡ଼ିବା ମାନେ ଦେଖିବା। ତ ବର୍ତ୍ତମାନ ଆମର ଏଇ କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଆମେ ନେକ୍ସଟ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଖିବା, 49 ନମ୍ବର କାର୍ଯ୍ୟଫର୍ଦ୍ଦକୁ ଦେଖ। ଏଇ କାର୍ଯ୍ୟଫର୍ଦ୍ଦରେ ଦେଲା ଆମର ଗୀତ ଗୋଟେ ଦେଇଛି, ହେଲା, ଗୀତ ଦେଇଛି, ସେ ଗୀତଟାକୁ ଆମେ ପଢ଼ିବା। ଦେଖ, କହିକି ପାରିବ କିଏ ଦେଶକୁ ସ୍ୱାଧୀନ କରିବା ପାଇଁ କି ଫାଶୀରେ ଝୁଲିଲା ଯିଏ, ଏଟା ହେଉଛି ଲକ୍ଷ୍ମଣ ନାୟକ। ହେଲା, ପଢ଼ିଥାଅ। 12 ବରଷର ଟୋକା ଘାଟି ଘାଟ ଜଗିଥିଲା ଏକା, ଗୁଳି ବନ୍ଧୁକକୁ ଡରିଲା ନାହିଁ ସେ, ଇଂରେଜକୁ ଦେଲା ଶିକ୍ଷା। ଏଟା କିଏ? ବାଜି ରାଉତ। ହେଲା, ତାପରେ ଦେଖ, ପାଇକ ପୁଅଟି ସିଏ ଓଡ଼ିଶା ମାଟିର ପ୍ରଥମ ସଂଗ୍ରାମୀ, ତାପରି ସରେ କିଏ ହେଲା? ଏଇଟା ହେଉଛି କିଏ? ବକ୍ସି ଜଗବନ୍ଧୁ। ତାପରେ ଏଇଟା ଦେଖ, ବଣମୂଲକର ପିଲା ଯାହାର ଡାକରେ ମୁଣ୍ଡା ଜାତି ଆଉ ପାହାଡ଼ଟା ଓ କଲା। ଦେଖେ ବିର୍ସା ମୁଣ୍ଡା କହିଥିଲେ। ତ ଏବେ ସେ କହିଛି ଦେଖ, ଏ ନାଁ ଯାକୁ ଚିହ୍ନିକି ତମେ ଲେଖିବାକୁ ଅଛି। ଏଇଟା କିଏ? ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ ହେଲା। ଏଇଟା କିଏ? ବିର୍ସା ମୁଣ୍ଡା। ଏଇଟା କିଏ? ବାଜି ରାଉତ। ଏଇଟା କିଏ? ବୀର ସୁରେନ୍ଦ୍ର ସାଏ, ସରି, ଏଇଟା ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ। ତ ବୁଝିଲା, ଏତିକି ଥିଲା ଆମର ଭିଡ଼ିଓଟି ହେଲା। ଦେଖିପାରିଲ, କାର୍ଯ୍ୟଫର୍ଦ୍ଦ 49ଟି ମଧ୍ୟ ଆମର ବର୍ତ୍ତମାନ ସରିଯାଇଛି। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।